ରେଭେନ୍ସା ବିଶ୍ବବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପିଜି ସିଟ୍ରେ ନାମଲେଖା ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଅଭିଯୋଗ। ସ୍ପଟ୍ ଆଡ଼ମିଶନରେ ଅନିୟମିତତା ନେଇ ଥାନାରେ ହୋଇଛି ଅଭିଯୋଗ। ତାଲିକାର ଉପର ର୍ୟାଙ୍କରେ ଥିବା ବିଦ୍ୟାର୍ଥୀଙ୍କୁ ଆଡମିଶନ ମିଳିନଥିବା ବେଳେ ତଳ ର୍ୟାଙ୍କ ପିଲା ନାମ ଲେଖାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଇସ୍ତଫା ଦେଇଛନ୍ତି ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ନେତାଜୀ ଅଭିନନ୍ଦନ। ନିୟମ ଭାଙ୍ଗି ନାମଲେଖା ପ୍ରକ୍ରିୟା କରାଯାଇଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଚଞ୍ଚକତା ପୂର୍ବକ କମ୍ ନମ୍ବର ରଖିଥିବା ପିଲାର ନାମ ଲେଖାଯାଇଛି। ପିଜି କାଉନସିଲ୍ ଚେୟାରପର୍ସନ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସେପଟେ ସିଟ୍ ନ ପାଇ ଭିସିଙ୍କୁ ଦେଖା କରିବାକୁ ଆସି ନିରାଶ ହୋଇଛନ୍ତି ଶୁଭଶ୍ରୀ ପଣ୍ଡା। ପରେ ସେ ଏନେଇ ମାଲଗୋଦାମ ପିଜି କାଉନସିଲ୍ ବିରୋଧରେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି କୁଳପତି। ତେବେ ଅଭିଯୋଗର ସତ୍ୟତା କେତେ ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି।